ଶ୍ରୀ ଗୀତା ହେଉଛନ୍ତି ଶ୍ରୀକୃଷ୍ଣଙ୍କ କଥାମୃତ, ଯାହାକି ମହାଭାରତ ଯୁଦ୍ଧ କାଳରେ ସେ ଅର୍ଜୁନଙ୍କୁ ଶିକ୍ଷା ଦେଇଥିଲେ। ତେଣୁ ଭଗବତ କଥାମୃତ ପଠନ ଓ ଶ୍ରବଣ ଦ୍ୱାରା ଆତ୍ମ ପବିତ୍ର ହୋଇଥାଏ। ଗୀତାରେ ମଧ୍ୟ ଲେଖାଯାଇଛି, ଯିଏ ମୋ ପୁସ୍ତକକୁ ପଢ଼ୁଛି ବା ଶୁଣୁଛି ଅବା ତାହାର ବାଣୀକୁ ଦିଗ୍ଦର୍ଶନ ରୂପେ ଗ୍ରହଣ କରୁଛି, ସେ କେବେ ଜୀବନରେ ହାରିଯାଏ ନାହିଁ। ଆଜି ରାଇରଙ୍ଗପୁର ସହର ମୁଖ୍ୟ ବଜାର ନିକଟସ୍ଥ ଶ୍ରୀ ସତ୍ୟନାରାୟଣ ପଞ୍ଚାୟତି ମନ୍ଦିରର ସଭାଗୃହରେ ଶ୍ରୀମଦ୍ ଭଗବତ କଥାମୃତ ଅନୁଷ୍ଠିତ ହେଉଛନ୍ତି। ଏହା ଆଜି ଗୁରୁବାର 10 ତାରିଖ ଠାରୁ ଆସନ୍ତା 16 ତାରିଖ ବୁଧବାର ପର୍ଯ୍ୟନ୍ତ ଚାଲୁ ରହିବ। ଏହି କଥାମୃତ ପ୍ରତିଦିନ ଅପରାହ୍ନ 3ଟାରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଆୟୋଜନ ହେବ। ଏଥିରେ ରାଇରଙ୍ଗପୁରର ସହରସ୍ଥ ଶ୍ରୀ ରାଧାକୃଷ୍ଣ ଭଜନ ମଣ୍ଡଳୀର ମହାବୀର କ୍ଷମକା, ପବନ ଭରଦ୍ୱାଜ, ମନୁ ଚାନ୍ଦଗୋଟିଆ, ଆନନ୍ଦ ଭୂତ, ଡବୁ ଭୂତ ଏବଂ ପ୍ରବୀଣ ଚାନ୍ଦଗୋଟିଆ ପ୍ରମୁଖ ପରିଚାଳନା କରିଥିବା ବେଳେ ଭଗବତ କଥାମୃତ ବିଶାରଦ ପଣ୍ଡିତ ଶ୍ରୀ ଦିନେଶଜୀ ଭରଦ୍ୱାଜ ଓ ଗୁରୁ ଶ୍ରୀ ସାବରମଲଜୀ ଶାସ୍ତ୍ରୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭକ୍ତମାନଙ୍କୁ ମାର୍ଗଦର୍ଶନ କରିଥିଲେ। ଏହି ଉପଲକ୍ଷେ ଆଜି ଶୁଭାରମ୍ଭ କାଳରେ ଶ୍ରୀମଦ୍ ଭଗବତ ପ୍ରେମୀ ଭକ୍ତମାନଙ୍କ ଦ୍ୱାରା ପ୍ରଭୁ ଶ୍ରୀକୃଷ୍ଣଙ୍କ ଚୈତ୍ରଚିତ୍ରକୁ ଭବ୍ୟ ସାଜସଜ୍ଜାରେ ନଗର ପରିକ୍ରମା କାର୍ଯ୍ୟକ୍ରମ କମିଟି ପକ୍ଷରୁ ଆୟୋଜିତ ହୋଇଥିଲା। ଉକ୍ତ ଭବ୍ୟ କାର୍ଯ୍ୟକ୍ରମରେ ରାଇରଙ୍ଗପୁର ସହରର ଶତାଧିକ ଭଗବତ ପ୍ରେମୀ ଯୋଗଦେଇ ପ୍ରଭୁଙ୍କର ଆଶିଷ ପାଇବା ସହିତ ପ୍ରଭୁଙ୍କର ଗୁଣଗାନର ସୌଭାଗ୍ୟ ଲାଭ କରିଥିଲେ। ଗୀତାମୃତକୁ ପ୍ରବଚନ ମାଧ୍ୟମରେ ଶୁଣିବାକୁ ମିଳୁଥିବାରୁ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ଦେଖାଯାଇଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।